ଆତଙ୍କବାଦୀଙ୍କୁ ଦମନ କରିବା ଓ ନାଗରିକଙ୍କ ସୁରକ୍ଷା ଲାଗି ଏହି ପଦକ୍ଷେପ ନିଆଯାଇଛି। ବିଶେଷ କରି ଶ୍ରୀନଗର ଉପରେ ଏହି ଯବାନ ନଜର ରଖିବେ। ପ୍ରାୟ 10 ବର୍ଷ ପରେ ସହରର ବିଭିନ୍ନ ରାସ୍ତାରେ ସିକ୍ୟୁରିଟି ବଙ୍କର ପ୍ରତିଷ୍ଠା କରାଯାଇଛି। ଜାମ୍ମୁ ଓ କାଶ୍ମୀରକୁ ଶାନ୍ତି ଓ ସ୍ଥିରତା ଫେରିବା ପରେ ଗତ 2010ରୁ 2018 ମଧ୍ୟରେ ସେଠାରେ ଥିବା ସିକ୍ୟୁରିଟି ବଙ୍କରଗୁଡ଼ିକୁ ହଟାଇ ଦିଆଯାଇଥିଲା। ବଙ୍କର ପ୍ରତିଷ୍ଠା ହେବା ଯୋଗୁଁ ଆତଙ୍କବାଦୀଙ୍କ ମୁକ୍ତ ବିଚରଣ ଉପରେ ରୋକ ଲାଗିବ। ତେବେ ବର୍ତ୍ତମାନ ଆତଙ୍କବାଦୀମାନେ ଗୋଟିଏ ସ୍ଥାନରେ ଆକ୍ରମଣ କରି ଅନ୍ୟ ସ୍ଥାନକୁ ସହଜରେ ପଳାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ଶ୍ରୀନଗର ବିମାନ ବନ୍ଦର ରୋଡ ଅନ୍ତର୍ଗତ ବାରଜୁଲା ବ୍ରିଜରେ ଏବେ ଦୁଇଟି ବଙ୍କର ପ୍ରତିଷ୍ଠା ହୋଇଛି। ଶ୍ରୀନଗରର କିଛି ସନ୍ଦିଗ୍ଧ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ଗାଡ଼ି ମୋଟର ଜୋରଦାର ଚେକିଂ ଆରମ୍ଭ କରାଯାଇଛି। ବର୍ତ୍ତମାନ କାଶ୍ମୀରକୁ ଫେରିଛି ବଙ୍କର ଏବଂ ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ଯେହେତୁ ବିଗିଡ଼ିବାରେ ଲାଗିଛି, ଆତଙ୍କବାଦୀ ମଧ୍ୟ ସେଠାରେ ଅଧିକ ସକ୍ରିୟ ହେଉଛନ୍ତି। ତେଣୁ ମୁକାବିଲା ପାଇଁ ଆଉ 50 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ପଠାଇଛି କେନ୍ଦ୍ର। ପୁଣି ପ୍ରତିଷ୍ଠା ହୋଇଛି ସିକ୍ୟୁରିଟି ବଙ୍କର। ଆତଙ୍କବାଦୀଙ୍କୁ ଦମନ କରିବା ଓ ନାଗରିକଙ୍କ ସୁରକ୍ଷା ଲାଗି ଏହି ପଦକ୍ଷେପ ନିଆଯାଇଛି। ବିଶେଷ କରି ଶ୍ରୀନଗର ଉପରେ ଏହି ଯବାନ ନଜର ରଖିବେ ଏବଂ ପ୍ରାୟ 10 ବର୍ଷ ପରେ ସହରର ବିଭିନ୍ନ ରାସ୍ତାରେ ସିକ୍ୟୁରିଟି ବଙ୍କର ପ୍ରତିଷ୍ଠା କରାଯାଇଛି। ଜାମ୍ମୁ ଓ କାଶ୍ମୀରକୁ ଶାନ୍ତି ଓ ସ୍ଥିରତା ଫେରିବା ପରେ ଗତ 2010ରୁ 2018 ମଧ୍ୟରେ ସେଠାରେ ଥିବା ସିକ୍ୟୁରିଟି ବଙ୍କରଗୁଡ଼ିକୁ ହଟାଇ ଦିଆଯାଇଥିଲା। ବଙ୍କର ପ୍ରତିଷ୍ଠା ହେବା ଯୋଗୁଁ ଆତଙ୍କବାଦୀଙ୍କର ମୁକ୍ତ ବିଚରଣ ଉପରେ ରୋକ ଲାଗିବ। ତେବେ ବର୍ତ୍ତମାନ ଆତଙ୍କବାଦୀମାନେ ଗୋଟିଏ ସ୍ଥାନରେ ଆକ୍ରମଣ କରି ଅନ୍ୟ ସ୍ଥାନକୁ ସହଜରେ ପଳାଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଶ୍ରୀନଗର ବିମାନ ବନ୍ଦର ରୋଡ ଅନ୍ତର୍ଗତ ବାରଜୁଲା ବ୍ରିଜରେ ମଧ୍ୟ ଦୁଇଟି ବଙ୍କର ପ୍ରତିଷ୍ଠା ହୋଇଛି। ତେବେ ଏହି ବଙ୍କର ସମ୍ପୂର୍ଣ୍ଣ କଡ଼ା ନଜର ରଖିବ ଆତଙ୍କବାଦୀଙ୍କ ଉପରେ। ଶ୍ରୀନଗରର କିଛି ସନ୍ଦିଗ୍ଧ ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ସେବା ଏବେ ବନ୍ଦ କରାଯାଇଛି ଏବଂ ଗାଡ଼ି ମୋଟରକୁ ଜୋରଦାର ମଧ୍ୟ ଚେକିଂ ଆରମ୍ଭ କରାଯାଉଛି। କାରଣ କାଶ୍ମୀରକୁ ଯେତେବେଳେ ବଙ୍କର ପୁଣି ଫେରିଛି, ସ୍ଥିତି ଯେହେତୁ ପୁଣି ଥରେ ବିଗିଡ଼ିବାରେ ଲାଗିଛି ବା ଆତଙ୍କବାଦୀଙ୍କ ଯେଉଁ କାର୍ଯ୍ୟକଳାପ ରହିଛି ତାହା ବଢ଼ିବାରେ ଲାଗିଛି, ଏ ଚିନ୍ତାଜନକ ବିଷୟ। ନାଗରିକଙ୍କ ସୁରକ୍ଷା ପାଇଁ ଏବଂ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଇଏ ପୁଣି ଥରେ ପ୍ରୟାସ କେନ୍ଦ୍ର ପକ୍ଷରୁ କରାଯାଇଛି ଯେ ପୁଣି ଥରେ ସିକ୍ୟୁରିଟି ବଙ୍କର ସେଠାରେ ପ୍ରତିଷ୍ଠା ହୋଇଛି। ଆତଙ୍କବାଦୀଙ୍କୁ ଦମନ କରିବା ଏବଂ ନାଗରିକଙ୍କ ସୁରକ୍ଷା ହେଉଛି ମୂଳ ଲକ୍ଷ୍ୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ତଥା ପୂର୍ବତନ ସେନା ଅଧିକାରୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କର୍ଣ୍ଣେଲ ମିଶ୍ର, ଏବେ ବଙ୍କର ପ୍ରତିଷ୍ଠା କେତେ ଜରୁରୀ ଏବଂ ଏହା କେତେ ଦୂର ସହାୟକ ହୋଇପାରିବ, ବିଶେଷ କରି ଆତଙ୍କବାଦୀଙ୍କୁ ମୂଳପୋଛ କରିବା ଦିଗରେ?
ଅବିନାଶ, ଧନ୍ୟବାଦ। ଜୟ ହିନ୍ଦ। ଯେମିତି ଆପଣ କହିଲେ ବଙ୍କର, ଏଇଟା ଆକ୍ଚୁଆଲି ଦେଖାଗଲେ ଗତ କିଛି ଦିନ ହେଲା ସିଚୁଏସନ ଜେ ଆଣ୍ଡ କେରେ ପୁଣି ଡିଟେରିଓରେଟ୍ କରିବା ଆରମ୍ଭ କରିଛି, ଯାହା ଯୋଗୁଁ ଆଜି ହୋମ ମିନିଷ୍ଟର 3 ଦିନିଆ ଗସ୍ତରେ ଯାଇଛନ୍ତି, ଯେଉଁଥିରୁ 2 ଦିନ ସିଏ ଭ୍ୟାଲିରେ ରହିବେ ଯାହା ଶୁଣା ପଡୁଛି। ମେନ୍ ପର୍ପଜ ହେଲା ସିକ୍ୟୁରିଟି ରିଭ୍ୟୁ ଆଉ ୟୁଥକୁ ଭେଟିବେ, ପ୍ଲସ୍ ମାର୍ଟିୟର୍ସ ଯୋଉ ଅଛନ୍ତି ଦି ତିନି ଜଣ, ତାଙ୍କୁ ପାର୍ଟିକୁଲାରଲି ଯୋଉମାନେ ମାର୍ଟିୟର୍ସ ହେଇଛନ୍ତି ଟେରୋରିଷ୍ଟ ଫାଇଟିଂରେ, ତାଙ୍କୁ ଭେଟିବାର ପ୍ଲାନ୍ ଅଛି। କିନ୍ତୁ ଆପଣ ଯୋଉ କହିଲେ ବଙ୍କର ଜିନିଷଟା, ବଙ୍କର ଗତ 10 ବର୍ଷ ଆଗରୁ ବଙ୍କର ଯୋଉ ଥିଲା ସବୁ ହଟା ଯାଇଥିଲା। ଆଉ ଆସି ଗତ କିଛି ଦିନ ହେଲା ବଙ୍କର ଜରୁରତ ନଥିଲା। ଯେ ବଙ୍କର କ'ଣ? ବଙ୍କର ହେଲା ଗୋଟିଏ ଆପଣଙ୍କର ଷ୍ଟେଟିକ୍ ଗୋଟିଏ ଫୋର୍ସକୁ ପ୍ରୋଟେକ୍ସନ ଦେବା ପାଇଁ। ମାନେ ଆପଣ ଗୋଟେ ଷ୍ଟେଟିକ୍ ଜାଗାରେ ଅଛନ୍ତି, ଆପଣଙ୍କୁ ସେଲ୍ଫ ପ୍ରୋଟେକ୍ସନ ପାଇଁ ଚାରିପଟେ ଗୋଟେ ଚାହେ ଆପଣ ସିମେଣ୍ଟରେ ହଉ, ଚାହେ ପଥରରେ ହଉ, ଚାହେ କଂକ୍ରିଟରେ ହଉ, ନିଜ ପ୍ରୋଟେକ୍ସନ ପାଇଁ ବଙ୍କର କରାଯାଏ। ଏଇଟା ଗୋଟେ ପ୍ରକାର ଦର୍ଶାଉଛି କି there is a threat level ବଢି ଯାଇଛି ଆଉ ଯାହା ଯୋଗୁଁ ସୁରକ୍ଷା ବାହିନୀ ମାନେ ନିଜର ପ୍ରୋଟେକ୍ସନ ପାଇଁ ବଙ୍କର ଅବଜର୍ଭ କରୁଛନ୍ତି। ସେକେଣ୍ଡ ଜିନିଷ, ରିସେଣ୍ଟଲି ଯୋଉ ଟେରୋରିଷ୍ଟ ତାଙ୍କର ଆକ୍ଟିଭିଟିଜ ବଢି ଯାଇଛି ଆଉ ତାଙ୍କର ଫଙ୍କସନିଂ ୱେଜ୍, ତାଙ୍କର ଟେକ୍ଟିକ୍ସ ବି ବଦଳି ଯାଇଛି। ସେମାନେ କେତେବେଳେ ସିଭିଲିୟନ ଉପରେ ଆଟାକ୍ କରୁନଥିଲେ। ବର୍ତ୍ତମାନ ଦେଖୁଛନ୍ତି ସିଭିଲିୟନ ଯୋଉମାନେ ସେଠି କାମ କରିବା ପାଇଁ ଆସିଛନ୍ତି, ମାଇଗ୍ରାଣ୍ଟ କିମ୍ବା ସେଠି ମାନେ ମାଇନରିଟି ଗ୍ରୁପ ଯୋଉମାନେ ରିଟର୍ନ ଆସୁଛନ୍ତି ବାହାରୁ, ତାଙ୍କ ଉପରେ ଆଟାକ୍ କରୁଛନ୍ତି। ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ସବୁ ଜାଗାରେ ଫୋର୍ସ ଗୋଟେ ଗୋଟେ ଡିପ୍ଲୟ କରିବାକୁ ପଡିବ। ସେମାନେ first ନିଜକୁ
ଏବଂ ଆଜ୍ଞା, ଏଇଥିରେ କର୍ଣ୍ଣେଲ ମିଶ୍ର, ଏଇଥିରେ ଗୋଟିଏ ଦିଗ ଦେଖିବାକୁ ମିଳୁଥିଲା ଯେ ଯେଉଁମାନେ ଲୋକାଲ ୟୁଥ୍, ବିଶେଷ କରି କାଶ୍ମୀରରେ ଅଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଯେଉଁମାନେ ମାଇଗ୍ରାଣ୍ଟ ହୁଅନ୍ତୁ ବା ଯେଉଁମାନେ କାଶ୍ମୀର ପଣ୍ଡି ଫେରୁଛନ୍ତି, ତାଙ୍କ ବିରୋଧରେ ଏମାନଙ୍କୁ ଲଗାଯାଉଛି, ତ ୟାକୁ କେମିତି ରୋକାଯାଇପାରିବ?
ଅଫକୋର୍ସ, ଶୁଣନ୍ତୁ, କିଛି ଦିନ ହେଲା ଦେଖନ୍ତୁ, ଆଗରୁ ଆପଣ ଦେଖୁଛନ୍ତି କାଶ୍ମୀର ଭ୍ୟାଲି ଏରିଆରେ ଷ୍ଟୋନ ପେଲ୍ଟିଂ କିମ୍ବା ଲାଲ ଚୌକରେ ଇଣ୍ଡିଆନ ଫ୍ଲାଗକୁ ନ ଉଡେଇ ଦବା, ଏଇଟା ହଉଛି ଗୋଟେ ରେଗୁଲାର ପ୍ରାକ୍ଟିସ ଥିଲା। କିନ୍ତୁ କିଛି ଦିନରେ ଆପଣ ଶୁଣି ନଥିବେ ଷ୍ଟୋନ ପେଲ୍ଟିଂ ହଉଛି କି ଇଣ୍ଡିଆନ ଫ୍ଲାଗ ସବୁ ଜାଗାରେ ହଏଷ୍ଟ କରାଯାଉଛି।
କିନ୍ତୁ ବର୍ତ୍ତମାନ ମାସେ 2 ମାସ ହେଲା ସ୍ଥିତି ପୁଣି ଚେଞ୍ଜ ହେଉଛି। ଯାହା ଜଣାପଡୁଛି, ଲୋକାଲ ୟୁଥ୍ ମାନେ ଯୋଉମାନେ ଟୋଟାଲି ପାକିସ୍ତାନକୁ ଜଏନ୍ କରୁନଥିଲେ, ଏଇନେ ସେମାନେ ଲୋକାଲ ୟୁଥ୍ ଗୋଟେ ଟିଆରଏଫ ଗ୍ରୁପ ହେଇଛି, ଟିଆରଏଫ ଲୋକାଲ ଗ୍ରୁପ କରିଛନ୍ତି, ଯୋଉମାନେ ଲଜିଷ୍ଟିକ ସପୋର୍ଟ ପାକିସ୍ତାନୀ ଟେରୋରିଷ୍ଟକୁ ଯୋଉମାନେ ଆସୁଛନ୍ତି ଆର୍ମି ଅଫିସର ନେବା ପାଇଁ ସାହାଯ୍ୟ କରୁଛନ୍ତି। ତା ମାନେ ଦେଖିବ, there is a lot of changes ଯାହା ମାନୁଛି। ଗଭର୍ଣ୍ଣମେଣ୍ଟ ମେକାନିଜମ ଯୋଉଟା ପ୍ରମିସ କରିଥିଲା, ସେଇଟା ପୁରାପୁରି ସଫଳ ହେଇପାରିନି, ଯାହାଦ୍ୱାରା ଲୋକାଲ ପିଲାମାନେ ସେଠୁ ୟୁଥ୍ ମାନେ ତାଙ୍କୁ ମେନ୍ ଷ୍ଟ୍ରିମକୁ ନ ଆଣିକି ସେମାନେ ପାକିସ୍ତାନ ସ୍ପନ୍ସର ଟେରୋରିଷ୍ଟକୁ ସାହାଯ୍ୟ କରୁଛନ୍ତି। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ମୋ ହିସାବରେ। ଆଉ ସେଥିପାଇଁ ପ୍ରୋବାବଲି ହୋମ ମିନିଷ୍ଟର ଯାଇଛନ୍ତି, ସେ ବହୁତ ଗୁଡା ୟୁଥ୍ ଅର୍ଗାନାଇଜେସନକୁ ଭେଟିବାକୁ ଯାଉଛନ୍ତି। ଆଉ ଯେଉଁମାନଙ୍କୁ ମେନ୍ ଷ୍ଟ୍ରିମ୍ ଯାହା ବି କରନ୍ତୁ, ସେ ପୁଣି ରିଇନଷ୍ଟଲ କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ମେକାନିଜମ, ଯୋଉଟା ପ୍ରୋବାବଲି ଧୀରେ ହେଇଯାଇଛି କିମ୍ବା ଯାହା କହିଥିଲା ଗଭର୍ଣ୍ଣମେଣ୍ଟ ସେଇଟା ଫଳପ୍ରଦ ହେଇନି, ଯାହାଦ୍ୱାରା ଲୋକାଲ୍ସ ମାନେ ଧୀରେ ଧୀରେ ପାକିସ୍ତାନ ସ୍ପନ୍ସର୍ଡ ଟେରୋରିଜମକୁ ପ୍ରତି ସାହାଯ୍ୟ କରୁଛନ୍ତି, ଯୋଉଟା ମଝିରେ ଟୋଟାଲି ବନ୍ଦ ହେଇଥିଲା ଆଫ୍ଟର 370 କିମ୍ବା 35 ଆଲଫା ହେଲା ପରେ ପୁଣି ସେଟା ରିଟାଲିଏଟ୍ କରୁଛି। ସେକେଣ୍ଡ ଜିନିଷ ମୁଁ କହିବାକୁ ଚାହିଁବି, ଆଫଗାନିସ୍ତାନରେ ସ୍ଥିତି ଖରାପ କରିଲା ପରେ ପାକିସ୍ତାନର ଫୋକସ ଏଇନେ ପୁରା ଜେ ଆଣ୍ଡ କେ ହେଇଯାଇଛି। ପ୍ଲସ୍ ଏଇ ଯୋଉ ଟେରୋରିଷ୍ଟ ଗ୍ରୁପ ଗୁଡାକ ଯୋଉମାନେ ଟୋଟାଲି ଭେଣ୍ଟିଲେସନରେ ପଳେଇଥିଲେ, ଯୋଉମାନେ ଟୋଟାଲି ମରିବା ଉପରେ ଥିଲେ, ତାଙ୍କୁ ଗୋଟେ ପ୍ରକାର ଅକ୍ସିଜେନ ସପ୍ଲାଏ କରାହେଇଛି, ଯାହାଦ୍ୱାରା ସେମାନେ ରିଭାଇଭ କରୁଛନ୍ତି। ୟାର ମେଜରିଟି ଲୋକ ବାହାରୁ ଅଛନ୍ତି। କିନ୍ତୁ ଏଇଟା ବି ଏଡେଇ ହେବନି, ବର୍ତ୍ତମାନ ଯୋଉ ଶୁଣିବାକୁ ଆସୁଛି, ଟିଆରଏଫ ଗ୍ରୁପ ଗୋଟେ ଲୋକାଲ ଗ୍ରୁପ ତିଆରି କରାହେଇଛି, ଯୋଉଥିରେ ତାଙ୍କ ସିମ୍ପାଥାଇଜର ଲୋକାଲ ଲଜିଷ୍ଟିକ ସପୋର୍ଟ କରୁଛନ୍ତି, ଆର୍ମି ଅଫିସର ନେଇକି ଦଉଛନ୍ତି। ଏଇଟା ଗୋଟେ ଚିନ୍ତାର ବିଷୟ।
ଏଇଟାକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ ଏବଂ ମୋର ପ୍ରଶ୍ନ ମଧ୍ୟ ସେଇ ଦିଗରେ ଥିଲା, ଆପଣ ତାର ଉତ୍ତର ଦେଇଦେଲେ ଯେ କାଶ୍ମୀରରେ ଏଭଳି ଏକ ଅସ୍ଥିରତା ବର୍ତ୍ତମାନ ସମୟରେ, ତାର ପଛରେ ତାଲିବାନ ଏବଂ ଆଫଗାନିସ୍ତାନର ଏଇ ଯେଉଁ ଅସ୍ଥିରତା ନୁହେଁ କି? ଏବଂ ସେଇ ପ୍ରସଙ୍ଗ ମଧ୍ୟ ଆପଣ ଉଲ୍ଲେଖ କଲେ।